ମନ୍ତ୍ରୀ ନବ ଦାସଙ୍କୁ ହତ୍ୟାର 7 ଦିନ ପରେ ବି ତଦନ୍ତକାରୀ ସଂସ୍ଥାର ହାତ ଖାଲି। ଗୃହ ବିଭାଗ ଅଧୀନରେ ଥିବା ଜଣେ ପୋଲିସ ଅଧିକାରୀ ସର୍ବସମ୍ମୁଖରେ ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଗୁଳି କରି ମାରିଲେ। ହେଲେ କାହିଁକି ମାରିଲେ, ଏଯାଏଁ ସେ ଉତ୍ତର ପାଉନି କ୍ରାଇମବ୍ରାଞ୍ଚ। ଯାହାକୁ ନେଇ ବିରୋଧୀଙ୍କ ସିଧା ନିଶାନାରେ ଗୃହ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶାନ୍ତିପ୍ରିୟ ରାଜ୍ୟ ଓଡ଼ିଶାର ଗତି କୁଆଡ଼େ, ସମବେଦନା ପରେ ମୁଖ୍ୟମନ୍ତ୍ରୀ ନୀରବ କାହିଁକି, ଶାସନରେ ବସିଥିବା ବଡ଼ପଣ୍ଡାମାନେ କ'ଣ ଚାହୁଁଛନ୍ତି, ଏଠି ଶାସନ କିଏ ଚଳାଉଛି ବୋଲି ଏକାଧିକ ପ୍ରଶ୍ନ ବାଣରେ ଛନ୍ଦିଛନ୍ତି। ସେହିପରି ଡିଜିପି ଜଗନ୍ନାଥ ଭରସା କହି ମହାପ୍ରଭୁଙ୍କ ନାଁରେ ଖସିଯିବାକୁ ଚେଷ୍ଟା କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ସେ। କେବଳ ସେତିକି ନୁହେଁ, କମିଶନ ଆକ୍ଟରେ ନ୍ୟାୟାଧୀଶ ନିଯୁକ୍ତ ହୋଇନଥିବା ଅଭିଯୋଗ କରିବା ସହ କ୍ରାଇମବ୍ରାଞ୍ଚର ବିଶ୍ୱସନୀୟତା ଉପରେ ପ୍ରଶ୍ନଚିହ୍ନ ଲଗାଇ ହତ୍ୟାକାଣ୍ଡର ତୃତୀୟ ପାର୍ଟି ତଦନ୍ତ ପାଇଁ ଦାବି କରିଛନ୍ତି ଧର୍ମେନ୍ଦ୍ର। ସେହିପରି ବାଲେଶ୍ୱରରେ ଉପଜିଲ୍ଲାପାଳଙ୍କୁ ଆକ୍ରମଣ, ଆନନ୍ଦ ଟପ୍ପୋ ମୃତ୍ୟୁ ଘଟଣା ଓ ତିର୍ତ୍ତୋଲ ବିଜେଡି ବିଧାୟକଙ୍କ ନାଁରେ ଆସିଥିବା ସଙ୍ଗୀନ ଅଭିଯୋଗ ଭଳି ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରସଙ୍ଗ ଉଠାଇ ସରକାରଙ୍କ କଡ଼ା ସମାଲୋଚନା କରିଛନ୍ତି ଧର୍ମେନ୍ଦ୍ର। ସେପଟେ କଂଗ୍ରେସ ବିଧାୟକ ନରସିଂହ ମିଶ୍ର ବି ଗୃହ ବିଭାଗ ମୁଖ୍ୟ ନିଦାବିଷ୍ଣୁ ସାଜିଥିବା କହି ନୈତିକତା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଗୃହ ବିଭାଗ ଛାଡ଼ି ଜଣେ ଦକ୍ଷ ଲୋକଙ୍କୁ ଏହି ଦାୟିତ୍ୱ ଦେବାକୁ ଆହ୍ୱାନ ଦେଇଛନ୍ତି। ବିଜେଡି ଏସବୁ ଅଭିଯୋଗର କଡ଼ା ଜବାବ ରଖିଛି।
ଗୃହମନ୍ତ୍ରୀ ଭାବେ ନୀରବତା ଅବଲମ୍ବନ କରିବା, ଡିଜି କହିବା ଜଗନ୍ନାଥ ହିଁ ଭରସା, ଇଏ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିର ସୂଚନା ଦେଉଛି। ଏଠି ତ କୁହାଯାଉଛି ଶାସନ କିଏ ଚଲାଉଛି। ଧୀରେ ଧୀରେ ପ୍ରତିଦିନ ଗୋଟିଏ ଗୋଟିଏ ନୂଆ ନୂଆ ଭିଡ଼ିଓ ଆସୁଛି, ଶାସନକର୍ତ୍ତା କିଏ ତାର ପ୍ରମାଣ ଦେଉଛି। କ୍ରାଇମବ୍ରାଞ୍ଚ ଅନୁସନ୍ଧାନ କରୁଛି। ଇଏ ବିଶ୍ୱସନୀୟ ନୁହେଁ। ଇଏ ପ୍ରମାଣିତ କରୁଛି ଓଡ଼ିଶାରେ ଲଲେସନେସ୍ ବଢ଼ୁଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଗୃହ ବିଭାଗ ଦାୟିତ୍ୱରେ ଅଛନ୍ତି, ସେ ତ ନିଦାବିଷ୍ଣୁ, ତାଙ୍କର ପ୍ରତିକ୍ରିୟା ସେ ପ୍ରକାଶ କରୁନାହାନ୍ତି ଏବଂ ଯେହେତୁ ସେ ଉତ୍ତରଦାୟୀ, ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦେବା କଥା କିମ୍ବା ତୁରନ୍ତ ଜଣେ ଦକ୍ଷ ଗୃହ ବିଭାଗ ମନ୍ତ୍ରୀ ନିଯୁକ୍ତି କରିବା କଥା।
କେନ୍ଦ୍ରମନ୍ତ୍ରୀ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏ ପ୍ରକାର ବକ୍ତବ୍ୟ ରଖିବାଟା ଅତ୍ୟନ୍ତ ହାସ୍ୟାସ୍ପଦ। କିନ୍ତୁ ଯଦି ଆପଣ ଅପରାଧିକ କାର୍ଯ୍ୟକୁ ନେଇକରି ରାଜନୀତିକରଣ କରିକିରି ତାର ରାଜନୈତିକ ଫାଇଦା ନେଇକିରି କିଛି ରାଜନୈତିକ ଉଦ୍ଦେଶ୍ୟ ରଖିବାକୁ ଚାହିଁବେ, ବିଗତ ଦିନରେ ମଧ୍ୟ ଓଡ଼ିଶାବାସୀ ଆପଣଙ୍କୁ ପ୍ରତ୍ୟାଖ୍ୟାନ କରିଥିଲେ, ଆଗାମୀ ଦିନମାନଙ୍କରେ ମଧ୍ୟ ଓଡ଼ିଶାବାସୀ ଆପଣଙ୍କୁ ପ୍ରତ୍ୟାଖ୍ୟାନ କରିବେ।
ସେପଟେ ନବ ହତ୍ୟା ପ୍ରସଙ୍ଗକୁ ନେଇ ଦଳ ଭିତରୁ ବି ବିଜେଡି ପାଇଁ ବଢୁଛି ଅଡୁଆ। ଏପରିକି ନବୀନ ନିବାସରେ ପୋଲିସ ଗହଣରେ ରହୁଥିବା ମୁଖ୍ୟମନ୍ତ୍ରୀ ନବ ଦାସ ହତ୍ୟା ପରେ ସୁରକ୍ଷିତ ତ ବୋଲି ପ୍ରଶ୍ନ କରିଛନ୍ତି ଦଳୀୟ ନେତା ଦେବାଶିଷ ନାୟକ। ଏଥିସହ ମୁଖ୍ୟମନ୍ତ୍ରୀ 1997ର ନବୀନ ପଟ୍ଟନାୟକ ଭଳି କାମ କରନ୍ତୁ, ସେ ଜାଣନ୍ତୁ କ'ଣ ଘଟଣା ଘଟୁଛି ବୋଲି ବି ଆହ୍ୱାନ ଦେଇଛନ୍ତି ଦେବାଶିଷ।
ଆଜି ମୁଖ୍ୟମନ୍ତ୍ରୀ ସେଫ୍ କି? ତାଙ୍କ ସେ ନବୀନ ନିବାସରେ ଏକୁଟିଆ ରହୁଛନ୍ତି ଏବଂ ଏତେ ପୋଲିସ ତାଙ୍କ ପାଖରେ ଅଛି, ତା ଭିତରେ ହୁଏତ ତାଙ୍କ ପିଏସ୍ଓ ମାନେ ଅତି ରିଲାଏବୁଲ୍, ସବୁକିଛି ଠିକ୍ ଅଛି, କିନ୍ତୁ ଅନ୍ୟମାନେ ଯେଉଁମାନେ ଅଛନ୍ତି, ଯେହେତୁ ସେ ହୋମ୍ ବିଭାଗର ମୁଖ୍ୟ, ସେ ଏଣ୍ଟାୟାର ସିକ୍ୟୁରିଟି ସିଷ୍ଟମକୁ ସେ ରିଭ୍ୟୁ କରନ୍ତୁ। 1997ର ନବୀନ ପଟ୍ଟନାୟକ ଯେମିତି ଥିଲେ, ଆଜି ସେଇଭଳିଆ ସେ କାମ କରନ୍ତୁ, ଜାଣନ୍ତୁ ସବୁ କଥା କ'ଣ ହେଉଛି ତାଙ୍କ ଇଏରେ।
ନାଇଁ, ମୁଖ୍ୟମନ୍ତ୍ରୀ ନୀରବ ହେବା ଯେତିକି ସାଂଘାତିକ, ଗୋଟେ ସିନିୟର କ୍ୟାବିନେଟ୍ କଲିଗ ପୋଲିସ ଗୁଳିରେ ମରିଲେ ଗୋଟେ ଅର୍ଜେଣ୍ଟ କ୍ୟାବିନେଟ୍ ମିଟିଂ ବି ଡକାଗଲାନି to condole that family. Rare case and the state is taking control.
ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କ ହତ୍ୟା ଘଟଣାରେ ଦୋହଲି ଯାଇଛି ରାଜ୍ୟ ଶାସନ କଳ। ହେଲେ ଏତେ ବଡ଼ ଘଟଣାର ତଦନ୍ତ ଯେଉଁ ଦିଗରେ ଯାଉଛି, ତାହା ପୁରା ଘଟଣାକୁ କେବଳ ଘୋଡ଼େଇବାକୁ ଉଦ୍ଦିଷ୍ଟ ବୋଲି ଚର୍ଚ୍ଚା ହେଉଛି। ଦିଲ୍ଲୀରୁ ଶିବାନନ୍ଦ ରାଉତ, ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଓଙ୍କାରଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।